ଏଇଟା ତାହେଲେ।
ଓ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ସାଙ୍ଗମାନେ, ଆଜି ଆମେ କରିବାକୁ ଯାଉଥିବା ଗୋଟେ ପୁଣି ବ୍ଲାଷ୍ଟିଂ ବାଲା ଏକ୍ସପେରିମେଣ୍ଟ, ପୁଣି ଛିନଛତର। ସେଥିଲାଗି ନେଇଛୁ ଆମେ ସାମାନ୍ୟ ଗୋଟେ ସ୍ପାର୍କ ପ୍ଲଗ୍ଟେ। ଏଇ ସ୍ପାର୍କ ପ୍ଲଗ୍ ଏଇଟା ହେଉଛି ପୁରା ପୁରୁଣା ସ୍ପାର୍କ ପ୍ଲଗ୍। ଆପଣମାନଙ୍କୁ ଏଇଟା କୋଉଠି ବି ମିଳିଯାଇପାରିବ, ଯେମିତିକି ଗ୍ୟାରେଜରେ ଯୋଉ ସବୁ ସ୍ପାର୍କ ପ୍ଲଗ୍ ବ୍ୟବହାର ହେଲା ପରେ ଯୋଉ ଫିଙ୍ଗି ଦଉଛନ୍ତି, ସେଇଟା ପୁରା ମାଗଣାରେ ମିଳିଯିବ। ଏଇଥିରେ ଆମେ ତିଆରି କରିବା ଗୋଟେ ଛୋଟ ରକେଟ୍, ଯୋଉଟା କି ବ୍ଲାଷ୍ଟ ହବ। ଦେଖିବା, ଏବେ ଡେରି ନ କରି ଆରମ୍ଭ କରିବା। ତା ପାଇଁ ଆମେ ନେଇଛୁ ଏଇ ଗୋଟେ ନୋଜ୍ ପ୍ଲାୟର୍ସ, ମାଚିସ୍। କଣ ଏଟା? ସ୍ପାର୍କ ପ୍ଲଗ୍ ର ଉପରି ଭାଗଟାକୁ ଏଇଟାକୁ ବାହାର କରିଦବା। ତାପରେ ଏଇଟାକୁ ବାହାର କରିବା। ଦେଖନ୍ତୁ, ବାହାରିଗଲା। ଏବେ ଦେଖନ୍ତୁ, ଆ ଭିତରେ ପୁରା ହୋଲ ହେଇଗଲା। ଏଇଟା ନେଇଛୁ ଗୋଟେ ରଡ ବାଇଣ୍ଡିଂ ତାର। ଏଇଟା ଆପଣଙ୍କୁ କୋଉ ବି ଜାଗାରୁ ମିଳିଯିବ, ଯୋଉଠି ଘର ଫର କାମ ହଉଛି ସେଠୁ ଆଉ ବାହାର ଆପଣ ଆଣିପାରିବେ। ମାଗଣାରେ ବି ଏଇଟା ମିଳିଯିବ। କିଛି ନାହିଁ, ହାର୍ଡୱେର ଦୋକାନରେ ବି ମିଳୁଛି। ଏଇ ଆର ହୋଲ ସହିତ ମ୍ୟାଚ୍ କରୁଥିବା ଗୋଟେ ବୋଲ୍ଟଟେ ନେଇଛେ, ଯୋଉଟା କି ବେଶୀ ଟାଇଟ୍ ହବନି କି ବେଶୀ ଲୁଜ୍ ହବନି। ଆଉ ତା ପାଇଁ ଆଉ କିଛି ନେଇଛୁ ରିବନ। ଏଇଟା ମେନ୍ ହେଲା ରକେଟ୍ ବନେଇବା ପାଇଁ ଏଇଟା ମେନ୍ ଜିନିଷଟା। ହଁ, ଏବେ ସାଙ୍ଗମାନେ କଣ କରିବା, ଏଥିରେ ତାର ବାନ୍ଧିଦେବା। ଦେଖନ୍ତୁ, ଏବେ ତାରକୁ ଫିକ୍ସ କରିବା ଏଥିରେ। ଏଟାକୁ ଭଲ ଭାବରେ ଟାଇଟ୍ କରିବା। ଦେଖନ୍ତୁ, ବୋଲ୍ଟର ଯୋଉ ଉପରେ ଆଗ ଅଛି, ତା ଯୋଉ ହେଡ୍ ଅଛି, ସେଇଠି ତା ତଳକୁ ଜଷ୍ଟ ଟିକେ ସେଇଟା ବାନ୍ଧିଦବା। ଦେଖନ୍ତୁ, ବୋଲ୍ଟଟାକୁ ଏମିତି ଫିକ୍ସ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମର ପୁରା 50% କମ୍ପ୍ଲିଟ୍ ହେଇଗଲାଣି। ଆ ପରର ଯୋଉ ଷ୍ଟେପ୍ ଅଛି, ସେଇ ଷ୍ଟେପଟା ହେଲା ମୁଖ୍ୟ ଜିନିଷ। ଦେଖନ୍ତୁ, ଆମେ ଆଣିଛୁ ବହୁତ ସାରା ମାଚିସ୍। ଇଏ ହେଲା ରକେଟର ଫୁଏଲ। ଆମେ ମାଚିସ୍ ସେଥିଲାଗି ନେଇଛୁ, ଏଇ ବାରୁଦଟା ଆମର ଦରକାର। ସେ ବାରୁଦ ବାହାର କରିବା, କିଛି ବି ବାହାର କରି ରଖିଛୁ ଆଗରୁ। ଦେଖନ୍ତୁ, ଏମିତି ସବୁର ବାହାର କରିବାକୁ ପଡ଼ିବ। ଏବେ ୟାକୁ ପୁରା ପ୍ଲେନ୍ କରିବା, ପୁରା ଫାଇନ୍ ଗୁଣ୍ଡ କରିବା। ୟାକୁ ଯାହା ଥିଲା ପୁରା ତାକୁ ପ୍ଲେନ୍ ପ୍ଲେନ୍ କରିଦେବା। ଦେଖନ୍ତୁ, ଏଇଭଳିଆ ଗୋଟେ ରିବନ ନେଇଛୁ। ଏଇ ରିବନଟାକୁ କଣ କରିବା, ଏଇଥିରେ ଏଇ ଜାଗାରେ ଲଗେଇବା,
ठीक है।
ଯାହାକି ଆର ଉପରୁ ତଳକୁ ଖସିବାକୁ ଆକୁ ସାହାଯ୍ୟ କରିବ। ଏବେ ଦେଖନ୍ତୁ, ଇଏ ପୁରା 90% ସରିଯାଇଛି। ଆଉ ଏଥିରେ ଖାଲି ପାଉଡର ପୁରେଇବା, ଉପରକୁ ପକେଇବା, ଦେଖିବା ହଉଛି ନା ନାହିଁ। ଏଟା ବହୁତ ରିସ୍କି ଜିନିଷ, ଆପଣମାନେ କେବେ କରନ୍ତୁନି ଘରେ।
ठीक है।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇପରିକା ଏଇ ଯୋଉ ବନେଇଛୁ, ଏପରିକା 10ଟା ବନେଇଥିଲୁ। ଗୋଟେ ଫାଷ୍ଟ ଟ୍ରାଏଲରେ ନେଇଥିଲୁ। ଏଟା ଦେଖନ୍ତୁ, ଏଇଠୁ ପୁରା ଭାଙ୍ଗିଗଲା। ଆମ ପାଖରେ ଆଉ 9ଟା ଅଛି ମାଚିସର ବାରୁଦ। ଏ ବାରୁଦକୁ ସବୁ ଗୋଟେ ଜାଗାରେ କଲେକ୍ଟ କରି ରଖିଛୁ। ଆଉ କିଛି ବାରୁଦ ବି ଦରକାର ଆଉ ସବୁଥିରେ ଭର୍ତ୍ତି କରିବା ପାଇଁ। ଯେହେତୁ ଆମ ପାଖରେ ଏବେ 10ଟା 9ଟା ରକେଟ୍ ଅଛି, ଇଏ ମିସାଇଲ ଉପରକୁ ଯାଇକି ପୁଣି ତଳେ ପଡି ବ୍ଲାଷ୍ଟ ହବା ପାଇଁ ଆକୁ ତ ଦରକାର ଫୁଏଲ। ଏଇ ଫୁଏଲକୁ ଆମେ ଏବେ ବାହାର କରିବା, ଗୋଟେ ଜାଗାରେ କଲେକ୍ଟ କରିନେବା, ପୁଣି ଛିନଛତର କରିବା ପାଇଁ ଆରମ୍ଭ କରିଦେବା ପ୍ରୋସେସ। ସାଙ୍ଗମାନେ, ରେଡି ହେଇଗଲା ଏବେ ଆମର ରକେଟ୍। ଇଏ 9 ପିସ୍ ରକେଟ୍ ଅଛି। ଆକୁ ଏବେ ଯିବା ପରୀକ୍ଷା କରିବା। ଗୋଟେ ଟେଷ୍ଟ କରିଥିଲୁ, ଦେଖନ୍ତୁ ଏଇଟା କେମିତି ଭାଙ୍ଗି ଯାଇଛି। ତାର ଯୋଉ ଶଙ୍ଖ ପାର୍ଟଟା ଥିଲା, ହ୍ୱାଇଟ ପାର୍ଟଟା, ସେଟା ପୁରା ଭାଙ୍ଗି ଯାଇଛି। ଏଟା ନବା 9ଟା, ଏବେ ପକେଇବା ଉପରକୁ। ଚାଲ। ଏଇ ଯୋଉ ଛୋଟିଆ ଛୋଟିଆ ଛୁଆ ଗୁରା ଅଛନ୍ତି, ଏଗୁରା ଭାରି ଉତ୍ସାହ ଅଛନ୍ତି ଦେଖିବା ପାଇଁ, ପୁରା ଉତ୍ସାହିତ।
खत्म।
ଏଇଟା ତାହେଲେ।
କୁଆଡେ ବି?
ଇଏ ତୁଳସୀ ଘରେ ପଡିଲା।
खत्म, bye bye, tata, good bye, गया।
ଓ, ଏଇଟା ମସ୍ତ ହେଇଛି ନା? ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କରୁଥିଲୁ ଗୋଟେ ଛୋଟ ପ୍ଲାଷ୍ଟିକ। ସେ ପ୍ଲାଷ୍ଟିକ ହେଇ ସାରିଲା ପରେ ଏବେ ପଚାରିବା ଆଗକୁ ମାଧବ କେମିତି ଲାଗିଲା। ମାଧବ, କେମିତି ଲାଗିଲା?
ପୁରା ଢୋ।
ପୁରା ଢୋ। ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲୁ, ସେଟା ସ୍ପାର୍କ ପ୍ଲଗ ରେ ଫୁଟେଇଲା ପରେ ସେଟା ଆଜି ଫାଟିଲା, ବହୁତ ବଢିଆ ସାଉଣ୍ଡ ହେଲା। ଆଉ ଉପରକୁ ଗଲା ରକେଟ୍ ପରିକା କହିଥିଲୁ। ଆଉ ଗୋଟେ ପାରାଚୁଟ୍ ବନେଇବାର ଥିଲା, ଏଟା ଟିକେ ଟାଇମ ହେଲାନି ବୋଲି ବନେଇନୁ। ଏଇ ଭିଡିଓଟା ସାଙ୍ଗମାନେ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଥାଏ, ଆପଣମାନେ ବି ନିଜେ ବନାନ୍ତୁ। ଛୋଟ ପିଲାଙ୍କୁ ଟିକେ ଅନୁରୋଧ, ଏମାନେ ଏସବୁ କରନ୍ତୁ ନାହିଁ। ଏଇପରିକା ଭଲ ଭଲ ମଜାଦାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, ବେଲ୍ ଆଇକନକୁ ନିହାତି ଦବାଇ ଦିଅନ୍ତୁ। ସାଙ୍ଗମାନେ, ଲାଇକ୍ କରନ୍ତୁ ଆମ ଭିଡିଓକୁ। ପୁଣି ଦେଖା ହବ ଆଉ ଏକ ଭିଡିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।